ଜଗନ୍ମାତା ଜଗନ୍ମାତା ମାତସ୍ତବ ଚରଣ ସେବା ନରଚିତା ନବାଦତ୍ତଂ ଦେବୀ ଦ୍ରବିଣମପି ଭୂୟୋସ୍ତବ ମୟା। ଆପଣଙ୍କର କି ବର୍ଣ୍ଣନା କିଏ ବା କରିପାରେ? ଆପଣ ହେଉଛନ୍ତି ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗମାୟାଂ ସ୍ମରାମି। ସେଇ ଯୋଗମାୟା ସୁଭଦ୍ରାଙ୍କୁ ସ୍ମରଣ କରି ଆମେ ଭକ୍ତି ଆଉ ମୁକ୍ତି କାମନା କରୁଛୁ। ସେଇ ଆଲଟ ଚାମର ସେବା ଆଉ ସେଇ ସୁନ୍ଦର ସେବା ନିଷ୍ପାଦିତ ହେଉଥିବା ସେବାକୁ ଅଙ୍ଗୀକାର କରି ଜଗନ୍ମାତା ନିଜେ ଯାଉଛନ୍ତି, ଯିଏ ହେଉଛନ୍ତି ଜଗତ ଜନନୀ, ଅଖିଳ ଅଖିଳ କଲ୍ୟାଣପ୍ରଦ ବସ୍ତୁ ମଧ୍ୟରେ ପରମ କଲ୍ୟାଣ ବିଧାୟିନୀ। ଆଉ ପରମେଶ୍ୱରଙ୍କର ସୃଷ୍ଟି ସ୍ଥିତି ଓ ବିନାଶାଦି କାର୍ଯ୍ୟ ସମ୍ପାଦନ ନିମନ୍ତେ ସେ ମା ସୁଭଦ୍ରା ହିଁ ହେଉଛନ୍ତି ଶକ୍ତିର ଆଧାର। ଆମେ ଜଗନ୍ମାତା ମା ସୁଭଦ୍ରାଙ୍କର ଅର୍ଚ୍ଚନାରେ ସମ୍ପୂର୍ଣ୍ଣ ଭାବରେ ବାଣୀ ସେବାକୁ ଆମେ ବିଶେଷ ଭାବରେ ସମର୍ପି ଦେଉଛୁ। ମଧ୍ୟେ ସୁଭଦ୍ରା ବ୍ରହ୍ମା ରୂପ ରାଧାଙ୍କ ଅଙ୍ଗେ ତହିଁ ଗୋପ୍ୟ ଅକାରୁ ବ୍ରହ୍ମା ରୂପ ହୋଇ ସକାରୁ ରାଧା ଅଙ୍ଗ ହୋଇ ସମସ୍ତ ଶକ୍ତିକୁ ନେଇ ସେ ଆବିର୍ଭୂତା ହୋଇଥିଲେ। ସେଥିପାଇଁ ସେ ହେଉଛନ୍ତି ଦେବୀ ସୁଭଦ୍ରା। ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପେ ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ଯାହାଙ୍କୁ ଆମେ ଯିଏ ସକଳ ଜୀବନକୁ ବିଶେଷ ଭାବରେ ପରିପୂର୍ଣ୍ଣ କରନ୍ତି ଏବଂ ଭକ୍ତି ଏବଂ ମୁକ୍ତିକୁ ପ୍ରଦାନ କରନ୍ତି, ଆମେ ତାଙ୍କୁ ପ୍ରଣାମ କରୁଛୁ। ଜୟ ଦେବୀ ଜଗନ୍ମାତ ପ୍ରସିଦ୍ଧ ପରମେଶ୍ୱରୀ କାର୍ଯ୍ୟ କାରଣ କର୍ତ୍ତୃତ୍ୱଂ ସର୍ବଶକ୍ତି ନମସ୍ତୁତେ।
ଦେଖନ୍ତୁ, ଆଲଟ ଚାଲିଛି, ଚାମର ଚାଲିଛି, ଭକ୍ତମାନଙ୍କର ଖୁନ୍ଦା ଖୁନ୍ଦି ଏବଂ ଛତ୍ରୀ ଚାଲିଛି, ତ୍ରାସ ସବୁକିଛି ଘଣ୍ଟ ଘଣ୍ଟୁଆର ସେଇ ନାଦିତ ହୁଳହୁଳି ମଧ୍ୟରେ ଅଗୁରୁ ଚନ୍ଦନର ସେଇ କୁଙ୍କୁମର ସୁବାସରେ ଜଗଜ୍ଜନନୀ ମା ସୁଭଦ୍ରା ଶୂନ୍ୟ ପହଣ୍ଡିରେ ଯାଉଛନ୍ତି। ପହଣ୍ଡି ସାଧାରଣତଃ ତିନି ଗୋଟି ଭାବରେ ହୋଇଥାଏ। ଗୋଟିଏ ଧାଡ଼ି ପହଣ୍ଡି, ଗୋଟିଏ ହେଉଛି ଆମର ରହି ରହି ପହଣ୍ଡି ଯେତେବେଳେ ଆସିଥାନ୍ତି ଗୋଟି ପହଣ୍ଡି ତାକୁ କୁହାଯାଏ। ଆଉ ମା ଜଗଜ୍ଜନନୀ ସୁଭଦ୍ରାଙ୍କର ପହଣ୍ଡି ଇଏ ହେଉଛନ୍ତି ଶୂନ୍ୟ ପହଣ୍ଡି। ଆଉ ମା ଜଗଜ୍ଜନନୀ ସୁଭଦ୍ରା ଯିଏ ସଂସାର ସୁବର୍ଣ୍ଣର ତରଣୀକୁ ଯିଏ ନିଜେ ନୌକା ସଦୃଶ ସମସ୍ତଙ୍କୁ ପାର କରିଛନ୍ତି। ବିଷ୍ଣୁ ମାୟା ଏକାନଂସା କାର୍ଯ୍ୟ ଦେବୀ ବଳଦେବ କୃଷ୍ଣର ମଧ୍ୟେ କଟି ସଂସ୍ଥିତ କାମ କର ସରକର୍ମତ ରେଣ ଚୋଦ୍ବହତି। ଇଏ ମା ଜଗଜ୍ଜନନୀ। ଜଗନ୍ନାଥ ସଂସ୍କୃତିରେ ଦେବୀ ସୁଭଦ୍ରାଙ୍କର ସ୍ଥିତି ଅତୀବ ଦୃଢ଼। କାହିଁକି ନା ଜୀବ ସହିତ ପରମର ମିଳନ କରିବାକୁ ହେଲେ, ଏ ସଂସାର ଜନଙ୍କୁ ମିଳିତ କରିବାକୁ ହେଲେ, ଗୋଟିଏ ହେଉଛି ମୂଢ଼ ମାନବ ଆଉ ପରମ ବ୍ରହ୍ମ ପରମାତ୍ମାଙ୍କ ସହିତ ମିଳିତ କରିବା ପାଇଁ ମାୟା ରୂପରେ ଦେବୀ ନିଜେ ଆଚ୍ଛନ୍ନ ହୋଇ ରହିଛନ୍ତି। ଏ ସମସ୍ତଙ୍କ ଭିତରେ ଇଏ ହେଉଛନ୍ତି କାର୍ଯ୍ୟକାରିଣୀ ଶକ୍ତି, ଯାହାଙ୍କର ଟିକିଏ ମାତ୍ର ଆଶୀର୍ବାଦରେ ସମସ୍ତ କାର୍ଯ୍ୟ ସମାପନ ହୋଇଯାଇଥାଏ, ଯାହାଙ୍କର ତୀର୍ଯ୍ୟକ ତାହାଣୀରେ ମନ ଭିତରେ ଅପରନ୍ତ ଶକ୍ତି ଆସିଯାଇଥାଏ। ତ୍ୱಂ ଚନ୍ଦ୍ରିକା ଶଶିନୀ ତିକ୍ମ ରୁଚୌ ରୁଚିସ୍ତ୍ୱಂ ତ୍ୱಂ ଚେତନାସି ପୁରୁଷେ ପବନେ ବଳಂ ତ୍ୱಂ ତ୍ୱಂ ସ୍ୱାଦୁତାସି ସଲିଳେ ଶିଖିନି ତ୍ୱಂ ଉଷ୍ମାಂ ନିସାରମେବ ନିଖିଳ ତ୍ରହୁତେ ଯଦି ସାତ୍। ମା, ଏଭଳି କୋଉ ବଳ ନାହିଁ, ଏଭଳି କୋଉ କାର୍ଯ୍ୟ ନାହିଁ। ତୁମେ ହେଉଛ ଚନ୍ଦ୍ରମାରେ ଚାନ୍ଦିନୀ, ତୁମେ ହେଉଛ ସୂର୍ଯ୍ୟରେ ଦୀପ୍ତି, ତୁମେ ପୁରୁଷରେ ବୁଦ୍ଧି, ବାୟୁରେ ବଳ, ଜଳରେ ରସ ଏବଂ ଅଗ୍ନିରେ ତୁମେ ହେଉଛ ସେଇ ଉଷ୍ମତାର ପ୍ରତୀକ।